Pratyush Bhanja, social activist.
ଆଜି ଆପଣଙ୍କର କ'ଣ ଆପଣଙ୍କର ଏଇଠି ସେବା ଚାଲିଛି ଆଜ୍ଞା?
ନାଇଁ, ଦେଖନ୍ତୁ, ଏ ହ୍ୟୁମାନ ଲର୍ଣ୍ଣର୍ସ ଟ୍ରଷ୍ଟ ତରଫରୁ ଆଜି ନୁହେଁ, ବିଗତ ଏଇଟା ରାମ ମନ୍ଦିର ପାଖରେ ଶନିବାର ରବିବାର ଦିନ 9ଟାରୁ ଆରମ୍ଭ କରି 1 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। ସନ୍ତୋଷ ବାବୁ ଯିଏ ଏହାର ମୁଖ୍ୟ ପୁରୋଧା ବା ଉଦ୍ୟୋକ୍ତା, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପ୍ରୟାସରେ ଏଣ୍ଟାୟାର ଯୁବ ସ୍ୱେଚ୍ଛାସେବୀ ସଂଗଠନର ଭାଇ ଭଉଣୀମାନେ, ବିଶେଷ କରି ପଶୁପ୍ରେମୀ ପ୍ରଦୀପ ଦାସ, ଯିଏ ପଶୁମାନଙ୍କ ପାଇଁ କାମ କରନ୍ତି ଏବଂ ଅନ୍ୟ ସମୟରେ ସମାଜସେବା କରନ୍ତି, ସେ ମଧ୍ୟ ଜଡ଼ିତ ଅଛନ୍ତି। ଅନ୍ୟ ଭାଇ ଭଉଣୀମାନେ ସମସ୍ତଙ୍କ ମିଳିତ ପ୍ରୟାସରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ଏ ଯେଉଁ ଖରା ହେଉଛି, ଯେଉଁ ପ୍ରକୋପ ବଢ଼ୁଛି, ଯେଉଁ ସୂର୍ଯ୍ୟର ତାପମାତ୍ରାରେ ଲୋକ ଅତିଷ୍ଠ ହେଉଛନ୍ତି, ପାଣି ଟିକେ ପାଇଁ ଲୋକ ହଇରାଣ ହେଉଛନ୍ତି, ଦୋକାନ ବଜାର ବେଳେବେଳେ ବନ୍ଦ ରହୁଛି। ତେଣୁ ସେଇ ଅନୁସାରେ ଆମେ ଏଇ ଛକରେ, ଟ୍ରାଫିକ୍ ଛକ ରାମ ମନ୍ଦିର ପାଖରେ ଯେଉଁ ଜାଗାରେ ଲୋକଙ୍କ ଗ୍ୟାଦରିଂ ବଢ଼ିବ ବା ଲୋକମାନେ ଅଧିକ ଯାଉଛନ୍ତି, ଆମେ ସବୁ ଦହି ପଣା ସରବତ କରୁଛୁ, ଯେଉଁଥିରେ ଲେମ୍ବୁ ପତ୍ର, ଧନିଆ ପତ୍ର, ପୋଦିନା ପତ୍ର, ଆମ୍ବ କଷିଆ ଅଦା, ଆଉ ଆମର ଜଲଜିରା, ବିଟ୍ ଲୁଣ, ଦହି ସବୁ ଫେଣ୍ଟିକି ଆମେ ଏଇଟା କାର୍ଯ୍ୟକ୍ରମ କରୁଛୁ ଏବଂ ସବୁ ଶନିବାର ରବିବାର କାମ ଚାଲିବ। ଆଗାମୀ ଦିନରେ ମଧ୍ୟ ଯଦି ସ୍ୱେଚ୍ଛାସେବୀମାନେ ଆମ ଯୋଡ଼ି ହେବେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ।
ଭଲ ଭଲ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଗୌଡ଼, ହ୍ୟୁମାନିଟି ଟ୍ରଷ୍ଟର ଜଣେ ସଦସ୍ୟ। ଆମର 4 ବର୍ଷ ଧରିକି ରାମ ମନ୍ଦିର ଛକଟାରେ ଦହିପଣା ବଣ୍ଟନ କରାଯାଉଛି। ଏଇ ସବୁ ସପ୍ତାହକୁ ଶନିବାର ରବିବାର କେବଳ ବଣ୍ଟନ କରାଯାଉଛି। ଏବେ 7 ଥର ହେଲାଣି ଦହିପଣା ବଣ୍ଟନ ଏ ବର୍ଷର। ପ୍ରାୟ ଆମର ଭାଇମାନେ, ମାନେ ଯେଉଁ ଅଛନ୍ତି ପଶୁପ୍ରେମୀ ପ୍ରଦୀପ ବାବୁ ହଉ, ରୀନା ଦିଦି ହୁଅନ୍ତୁ କି ସନ୍ଧ୍ୟା ଦିଦି ହୁଅନ୍ତୁ, ସମସ୍ତେ ଆସିକି ଆମର ମିଳିମିଶି ସକାଳୁ ପୁରା ତାକୁ ବନେଇ ଆଣି ଶନିବାର ରବିବାର ଦିନ ଲୋକଙ୍କୁ 500ରୁ 700 ଲୋକ ପାଇଁ ଆମେ ବନେଇକି ଦେଉଛୁ। ଏବଂ ଏଇ ଟ୍ରଷ୍ଟ ଆମର 2018ରୁ ଆମେ ଆରମ୍ଭ କରିଛୁ। ତା ଭିତରେ ତ କୋଭିଡ଼ ଟାଇମ୍ ପଡ଼ିଗଲା, ସେଥିରେ ବି ଆମେ ବହୁତ ଜିନିଷ, ବହୁତ କାମ ଗୁଡ଼ା ଆପଣ ତ ଜାଣିଥିବେ ସମସ୍ତେ, ତଥାପି ଆମେ କହି ରଖୁ ଯେ ସେ ଟାଇମ୍ରେ ବି କରି କରି ଆସିଲି। ତାପରେ ତ 2020-21 ହେଲା, ଯେତେବେଳେ ଖରାଦିନ ଆସିଗଲା, ସେତେବେଳେ ଆମକୁ ସୁବିଧା ହେଲା କି ଦେଖିଲି ବହୁତ ଜାଗାରେ ରାମ ମନ୍ଦିର ଛକଟାରେ ବହୁତ ଲୋକର ପାଣି ଟିକେ ଦରକାର ଅଭାବ ରହୁଛି। ପ୍ରାୟ କିଛି କିଛି ଜାଗାରେ ବି ଲୋକକୁ ପାଣି ପାଉନାହାନ୍ତି। ତ ସେଇଟାକୁ ନଜରରେ ରଖିକି ଆମେ ନାଇଁ ଏଇ ଖରାଦିନ ଆମେ ଟିକେ ପାଣି ଯଦି ଜଳଛତ୍ରଟେ ଖୋଲିବୁ, ଲୋକମାନଙ୍କ ପାଇଁ କିଛି ଟିକେ କାମ କରିପାରିବୁ ବୋଲି ଆଶା ରହିଲା। ତାପରେ ବି ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ଟିକେ କହିବାକୁ ଚାହୁଁଛି, ଆମର ସବୁ ଛକ, ଘର ଆଗରେ ଆମେ ସିନା ଯେତେବେଳେ ଶୋଷ ହୁଏ ଆମେ ଲୋକଙ୍କୁ କହୁ ଆମକୁ ପାଣି ଦରକାର। ବେଜୁବାନ ମାନେ ଯେଉଁମାନଙ୍କୁ ପାଟି ଖୋଲୁନି, ଗାଈ ଗୋରୁ ପକ୍ଷୀ ପଶୁ, ଏମାନଙ୍କ ପାଇଁ ଆମର ଘର ସାମ୍ନାରେ ବେଶୀ ନାହିଁ, ଆମେ ଦୁନିଆ ପଇସା ଖର୍ଚ୍ଚ କରିଦେଉଛନ୍ତି, ତାଙ୍କ ପାଇଁ ଗୋଟେ 200 ଟଙ୍କା କୁଣ୍ଡ ଦେଇକି ଯଦି ଆଣିବି ଘର ସାମ୍ନା ରଖିବା, ତାଙ୍କ ପାଇଁ ଟିକେ ଖାଦ୍ୟ ରଖିବା, ଛାତ ଉପରେ ଟିକେ ରଖିବା, ତାକୁ ସଫାସୁତୁରା କରି କିନ୍ତୁ ରଖିବା, ପାଣି ରଖିଲେ ଟିକେ ଭଲ ହୁଅନ୍ତା, ସମସ୍ତେ ଏଇ ପାଣି ପାଇପାରିଥାନ୍ତେ, ତେବେ
ପାଣି ପଶୁ ପକ୍ଷୀ ବି ପାଣି ପାଇପାରିବେ।
ପଶୁ ପକ୍ଷୀ ପାଣି ପାଇପାରିବେ। ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆମେ ଆଜି HLD ତରଫରୁ ଦହିପଣା ସମସ୍ତଙ୍କୁ ବଣ୍ଟନ କରୁଛୁ। ଆଉ ଏଇ ଗ୍ରୀଷ୍ମ ପ୍ରବାହକୁ ଦେଖି ଭାଇ ଆମର 3 ମାସ ଯାକ ଧରିକି ଦହିପଣା ଦେବାର ଯେଉଁ ଶପଥ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ତାଙ୍କ ସହିତ ଯେଉଁ ଆମେ ସହଯୋଗ କରିପାରୁଛୁ, ଆମେ ଭାବୁଛୁ ଆମର ଆଜି କିଛି ମାନେ ପୁଣ୍ୟ ଫଳ ଏଠି ମିଳୁଛି ଆମକୁ। ଆଉ ସେ ଦହି ପଣା ଦେବା ଫଳରେ ଲୋକଙ୍କ ଯେଉଁ ଛୋଟିଆ ହସଟି ଆମେ ଅନୁଭବ କରୁଛୁ, ଲାଗୁଛି ଏଇ ଦହିପଣାର ଆଜି ସକ୍ସେସ୍ ଆମକୁ ଫଳ ମିଳିଯାଉଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ବି ବହୁତ ଭଲ ଲାଗୁଛି ଏତେ ଲୋକମାନେ।
ଏଇ ଯେ ଦହି ପାଣି ଦେଉଛନ୍ତି ହ୍ୟୁମାନିଟି ଲାୟନ୍ସ ଟ୍ରଷ୍ଟ ରାମ ମନ୍ଦିର ସ୍କୋୟାରରେ, ଆପଣଙ୍କୁ ମାନେ ଏସବୁ ଦାନ କେତେ ଦୂର ଆପଣଙ୍କୁ ଭଲ ଲାଗୁଛି?
ବହୁତ ଭଲ ପ୍ରୟାସ କରିଛନ୍ତି। ଏମିତି ଯୋଉ ଗରମ ହଉଛି, ସବୁଆଡ଼େ ଏମିତି ହବା ଦରକାର। ଆଉ ବହୁତ ଟେଷ୍ଟ ବି ଭଲ ଅଛି।
ଆଜ୍ଞା, ଆପଣଙ୍କର ଯେ ଆମର ଏଇ ଜଳଛତ୍ର ଖୋଲୁଛନ୍ତି, ଦହି ପାଣି ଦେଉଛନ୍ତି ସବୁଆଡ଼େ, ଏଇଟା ଆପଣଙ୍କର ଏମାନେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଉନାହାନ୍ତି, ତାକୁ କିଛି ଆପଣ
ନାଇଁ, ମିଳିବା ଦରକାର। ସରକାର ଏଥିପାଇଁ ପଦକ୍ଷେପ ନେବା ଦରକାର। ଏମିତି ସବୁଆଡ଼େ ବି ଖୋଲିବା ଦରକାର,
ଆସନ୍ତୁ ଆଜ୍ଞା।
ଯେମିତି ସବୁଆଡ଼େ ବିଏମ୍ସିର ଅଲରେଡ଼ି ଖୋଲିଛନ୍ତି ଜଳଛତ୍ର, ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି। ଏମାନେ ଯେହେତୁ ମଝିରେ ମଝିରେ ଦେଉଛନ୍ତି, ଏମାନଙ୍କୁ କିଛି ସାହାଯ୍ୟ କରିବା ଦରକାର ନାହିଁ?
କରିବା ଦରକାର।
ଆଜ୍ଞା, ଆପଣଙ୍କର ଏଠି ଆମର ଦହି ପାଣି ପିଇକି କେତେ ଆନନ୍ଦ ଅନୁଭବ କରୁଛନ୍ତି ଏଇ ଖରାରୁ?
ବହୁତ ଆନନ୍ଦ।
ଆଜ୍ଞା, ଆପଣଙ୍କର କେଉଁ ଏରିଆରୁ ଆସିଛନ୍ତି?
ଆମେ ଆସିଛୁ ଚକେଇଶୁଣିରୁ।
ଚକେଇସିଆଣରୁ। ଆପଣଙ୍କର ଯେଉଁ ଏଇ ଯେ ଜଳ ଦାନ କରୁଛନ୍ତି ହ୍ୟୁମାନିଟି ଲାୟନ୍ସ ଟ୍ରଷ୍ଟ, ଆପଣ ତାଙ୍କୁ କ'ଣ କହିବେ?
ଧନ୍ୟବାଦ।
କେତେ ଜଣ ଆପଣଙ୍କର ମା' ମାନେ ସବୁ ଆସିଛନ୍ତି ଚକେଇସିଆଣରୁ?
ଆସିଛନ୍ତି 50 ଜଣ ଖଣ୍ଡେ।
50 ଜଣ। କେଉଁ କାମରେ ଯାଉଛନ୍ତି କି?
ଏ ବିଜେଡ଼ି ରାଲି ଅଛି, ଯାଉଛୁ।
ଆଜ୍ଞା, ଧନ୍ୟବାଦ।
ହଁ, ଖୁସି।
ଆଜ୍ଞା, ଏଇ ଯେ ଖରା ତାପ କେତେ ଭୁବନେଶ୍ୱର ଅଛି 40 ଡିଗ୍ରୀ ଉପରେ, ଆପଣ ଯଦି ଏଇ ଦହି ପାଣି ଦେଉଛନ୍ତି, ଏଇଭଳିଆ ଆପଣ ସବୁଆଡ଼େ ଦେଲେ ଭଲ ଲାଗନ୍ତା ନା ନାହିଁ?
ହଁ ବାପା, ଖୁସି। ହଁ, ଭଲ ଦୟା ହୁଅନ୍ତା।
ଆଜ୍ଞା,
ଧର୍ମ ହୁଅନ୍ତା, ଧର୍ମ ହୁଅନ୍ତା।
ଦେବା କଥା ନା। ମୁଁ ଡାକିଲି କ'ଣ ପାଇଁ? ବୁଢ଼ା ଲୋକଙ୍କୁ ଦେଲେ।
ଥଣ୍ଡା ରହେ। ଆଉ ଗୋଟେ ଦବ ସେ ଭାଇ।
ଏଥର ଆସ ଆସ।
ଏଇଟା ଏଇଟା ଏଇଥିରେ ଦିଆହବ।
ହେଇଗଲା ଆମର। ଆଉ କହିଲେ ପାଣି ଦରକାର ଆଉ ନେବେ।
ସରୁ ଏଥିରେ।
ଟିକେ ହସ ହସ।
ଆସନ୍ତୁ ଆସନ୍ତୁ। ଆମେ ଗୋଟେ କାମ କଲେ ହୁଅନ୍ତା, ଲୋକ ଯୋଉ ଗ୍ରାମରେ ରହୁଛନ୍ତି।
ହଁ।
ନାଇଁ ନାଇଁ, ଏଇଠି ଯେତେବେଳେ
ଭାଇ, ଆସ ଆସ ଆସ, ପିଇକି ଯାଅ, ପିଇକି ଯାଅ, ପିଇକି ଯାଅ, ପିଇଛ?
ପିଇଛ?
ହଉ, ଠିକ ଅଛି।
ହଁ, ରେଡି ରେଡି। ତଳକୁ ତଳକୁ।
ଅଳ୍ପ।
ନାଇଁ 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 ନାଇଁ।
ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ।
ଆସିଛନ୍ତି ଏତେ କଷ୍ଟ କରି ଆମ ପାଖକୁ, ଭୁଲି ଯାଉ। ଭାଇ, ତମେ ଏଇଠିକି ଆସ, ଠିଆ ହୁଅ। ଆମ ସନ୍ତୋଷ ଭାଇ କୁଆଡ଼େ ଗଲେ?
ଠିକ ଅଛି ସାର୍, ଲୁଣ।
ଠିକ ଅଛି ସବୁ।
ଆପଣମାନେ ଫଟୋ ଉଠେଇଲେ ଆମେ ଖୁସି ହବୁ।
7ଟା ବେଳକୁ ବାହାରିବ ତ?
ହଁ। ଭାଇ, ମା ମାନଙ୍କର ଗୋଟେ ବାଇଟ୍ ନେଇଯିବେ।
ହଉ, ଠିକ୍ ରେଡ଼ି।
ଜୟ ଜଗନ୍ନାଥ ଭାଇ।
ନାରୀ ଶକ୍ତି ବର୍ତ୍ତମାନ ଆଗରେ ଅଛି ନା, ମା ମାନେ ତ ଘରେ ବନଉ।